ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛି, ତ ଆମେ ଏଠି ନନଭେଜ୍ ଖାଉନାହାନ୍ତି, ତ ମୁଁ ଗୋଟିଏ ଭେଜ୍ ବ୍ରେଡ଼୍ ଅମଲେଟ୍ ଆପଣମାନଙ୍କୁ ବନେଇକି ଦେଖିବି। ଏହାର ଟେଷ୍ଟ ଆଉ ଲୁକ୍ ପୁରା ଏଗ୍ ଅମଲେଟ୍ ଭଳି ଆସିବ। ତ ଯେକୌଣସି ଓଷା ବ୍ରତ କିମ୍ବା ଯେଉଁମାନେ ପିଆଜ ଖାଉନାହାନ୍ତି, ୟାକୁ ଏଇ ଭେଜ୍ ବ୍ରେଡ଼୍ ଅମଲେଟ୍ ବହୁତ ଭଲ ଲାଗିବ। ଆର ଟେଷ୍ଟ ମଧ୍ୟ ପୁରା ଏଗ୍ ଅମଲେଟ୍ ଭଳି ରହିବ। ଆଉ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫୁଲ୍ ଟିପ୍ସ ଆଉ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ପିଆଜ, 2ଟା ଟମାଟୋ, କିଛି ଧନିଆ ପତ୍ର, ଏସବୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଗୋଟିଏ ଜାଗାରେ 1 କପ୍ ବେସନ, ଅଧା କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗରମ ମସଲା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ଏଥିରେ ଚାହିଁଲେ ପିଆଜ ଦେଇପାରିବେ। ଦେଇ ଆମେ ଏହାକୁ ଗୋଳେଇ ନେବା। ମନେ ରଖନ୍ତୁ, ଆଗ ଶୁଖିଲା ଭଲ ଭାବରେ ଆମେ ଏହାକୁ ଗୋଳେଇବା, ତାପରେ ଆମେ ଏଥିରେ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଆମେ ଏବେ ପାଣି ନେଇ ଗୋଳେଇ ଦେବା। ବ୍ୟାଟରଟି ଆମର ପୁରା ମୋଟା କିମ୍ବା ପତଳା କରିବେ ନାହିଁ। ଦେଖନ୍ତୁ, ଏବେ ଗୋଳେଇ ସାରିଲା ପରେ କାଟିକି ରଖିଥିବା ସବୁ ଜିନିଷକୁ ଆମେ ଏଥିରେ ପକାଇଦେବା ଆଉ କିଛି ସମୟ ମିକ୍ସ କରିନେବା। ଏ ବ୍ୟାଟରଟି ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାୱା ଗରମ କରି ତେଲ ଦେଇଦେବା। ରଖିଥିବା ବ୍ୟାଟରରେ ବ୍ରେଡ଼କୁ ଗୋଳେଇ ଆମେ ତାୱାରେ ଦେଇଦେବା। ଦେଖନ୍ତୁ, ଆମେ ଏଠି ବ୍ରେଡ଼କୁ ଭଲ ଭାବରେ ତାୱାରେ ଦେଇଦେବା ଏବଂ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଏହାକୁ ଓଲଟାଇ ନେବା ଆଉ ଦୁଇ ସାଇଡ଼୍ ହେଲା ପରେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଭଲ ଭାବରେ ଦେଖାଯାଉଛି ନା ଏଇଟା ଏଗ୍ ଅମଲେଟ୍ ଭଳି? ତ ଦେଖନ୍ତୁ, ଏମିତି ଅମଲେଟ୍ ଘରେ ବନାନ୍ତୁ ଆଉ ଏଇ ଅମଲେଟ୍ ଟମାଟୋ ସସ୍ କି ଚିଲି ସସ୍ ସହିତ ମଧ୍ୟ ଆପଣ ଖାଇପାରିବେ। ଏବେ ବ୍ରେଡ଼କୁ ମଝିରୁ କାଟିଦେବା ଆଉ ଲୁକ୍ ଆଉ ଟେଷ୍ଟ ପାଇଁ ଟିକେ ଏଥିରେ ଆମେ ଚିଜ୍କୁ ଗ୍ରେଟ୍ କରିକି ନେଇଯିବା। ମଝିରୁ କାଟିଦେଇ ଯେତେବେଳେ ଆମେ ଚିଜ୍ ଦେଇଦେବା, ଦେଖିବେ ୟାର ଲୁକ୍ଟା ଗୋଟେ ବହୁତ ଭଲ ଆସିବ। ତ ଏମିତି ଭେଜ୍ ବ୍ରେଡ଼୍ ଅମଲେଟ୍ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ରେସିପିରେ। ଜୟ ଜଗନ୍ନାଥ।